ଚନ୍ଦ୍ରଶେଖର ସେଇଠି ପୂଜା ପାଆନ୍ତି କପିଳାସରେ, ଚନ୍ଦ୍ରଶେଖର ପୂଜା ପାଆନ୍ତି। ଆଉ ଜାଗର ସମୟରେ କପିଳାସ ଏତେ ଭିଡ଼ ହୁଏ, ଏତେ ଲୋକାରଣ୍ୟ ହେଇଯାଏ କପିଳାସ। ବହୁତ ପୁଣ୍ୟର ପୀଠ ସିଏ, ବହୁତ ପୁଣ୍ୟର କ୍ଷେତ୍ର ସିଏ କପିଳାସ। ଆଉ କପିଳାସକୁ ଯାଇ ପହଞ୍ଚିବା ପରେ ତା ଉପରକୁ ଅଛି ସୁଧର୍ମା ସଭା। ପୁଣି ପାଉଛ ଦେଇକି ଉପରକୁ ଯିବାକୁ ପଡ଼େ, ସେଇ ତାକୁ କହନ୍ତି ସୁଧର୍ମା ସଭା। ଆମ ସ୍ୱର୍ଗରେ ଗୋଟିଏ ସୁଧର୍ମା ସଭା, ନହେଲେ ମର୍ତ୍ତ୍ୟପୁରରେ ଗୋଟିଏ ସୁଧର୍ମା ସଭା ହେଉଛି। ସେଠି ଚନ୍ଦ୍ରଶେଖର ବିଜୟ କରୁଛନ୍ତି। କହୁଛି ଗୋଟେ ଦିନ ମନ୍ତ୍ର ଚନ୍ଦ୍ରଶେଖରଙ୍କର। ଓମ୍ ରଜୌ ଜୁଷୈ ଜନ୍ମ ନସତ୍ମ ବୃତୟ ସତ୍ୟ ପ୍ରଜାନାಂ ପ୍ରଳୟ ତମ ଗୁଣେ ଅଜାୟ ସର୍ବଶ୍ରୁତି ନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ଆଉ ଗୋଟେ କହୁଛି, ଓମ୍ ଜୟନ୍ତୀ ବାଣା ସୁରମୌଳି ଲାଳତାଂ ଦଶସ୍ୟ ଚୂଡ଼ାମଣି ଚନ୍ଦ୍ର ଚୁମ୍ବିନଃ ସୁରାସୁରବ୍ଧି ଶଶିକାନ୍ତ ସାଇନଃ ଭବଦଃ ସ୍ତମ୍ବକ ତ୍ରିପୁରାନ୍ତକ। ଏ ଯେଉଁ ଶ୍ଲୋକ ଯୋଡ଼ିକ ମୁଁ ଗାଇଲି, ଏ ଶ୍ଲୋକ ଯୋଡ଼ିକ ଗୋଟିଏ ବହିର, ବହି ନାଁ ହେଉଛି କାଦମ୍ବରୀ ଗଦ୍ୟ ଉପନ୍ୟାସ। ଜର୍ମାନ ୟୁନିଭର୍ସିଟିରେ ଯେଉଁ ଉପନ୍ୟାସ ଏବେ ବି ଚାଲିଛି, କାଦମ୍ବରୀ ଗଦ୍ୟ ଉପନ୍ୟାସର ଏ ଶ୍ଲୋକ ଯୋଡ଼ିକ ମୁଁ ପଢ଼ିଲି ଚନ୍ଦ୍ରଶେଖରଙ୍କ ପାଇଁ, କପିଳାସରେ ଥିବା ଚନ୍ଦ୍ରଶେଖରଙ୍କ ପାଇଁ। ଉପରେ ହେଉଛି ସୁଧର୍ମା ସଭା। ପ୍ରଶ୍ନର ଉତ୍ତର ସତ୍ୟ, ଏହା ହିଁ ସତ୍ୟ। ଚନ୍ଦ୍ରଶେଖର ସେଇଠି ପୂଜା ପାଆନ୍ତି କପିଳାସରେ, ଚନ୍ଦ୍ରଶେଖର ପୂଜା ପାଆନ୍ତି। ଆଉ ଜାଗର ସମୟରେ କପିଳାସ ଏତେ ଭିଡ଼ ହୁଏ, ଏତେ ଲୋକାରଣ୍ୟ ହେଇଯାଏ କପିଳାସ। ବହୁତ ପୁଣ୍ୟର ପୀଠ ସିଏ, ବହୁତ ପୁଣ୍ୟର କ୍ଷେତ୍ର ସିଏ କପିଳାସ। ଆଉ କପିଳାସକୁ ଯାଇ ପହଞ୍ଚିବା ପରେ ତା ଉପରକୁ ଅଛି ସୁଧର୍ମା ସଭା। ପୁଣି ପାଉଛ ଦେଇକି ଉପରକୁ ଯିବାକୁ ପଡ଼େ, ସେଇ ତାକୁ କହନ୍ତି ସୁଧର୍ମା ସଭା। ଆମ ସ୍ୱର୍ଗରେ ଗୋଟିଏ ସୁଧର୍ମା ସଭା, ନହେଲେ ମର୍ତ୍ତ୍ୟପୁରରେ ଗୋଟିଏ ସୁଧର୍ମା ସଭା ହେଉଛି। ସେଠି ଚନ୍ଦ୍ରଶେଖର ବିଜୟ କରୁଛନ୍ତି। କହୁଛି ଗୋଟେ ଦିନ ମନ୍ତ୍ର ଚନ୍ଦ୍ରଶେଖରଙ୍କର। ଓମ୍ ରଜୌ ଜୁଷୈ ଜନ୍ମ ନସତ୍ମ ବୃତୟ ସତ୍ୟ ପ୍ରଜାନାಂ ପ୍ରଳୟ ତମ ଗୁଣେ ଅଜାୟ ସର୍ବଶ୍ରୁତି ନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ଆଉ ଗୋଟେ କହୁଛି, ଓମ୍ ଜୟନ୍ତୀ ବାଣା ସୁରମୌଳି ଲାଳତାଂ ଦଶସ୍ୟ ଚୂଡ଼ାମଣି ଚନ୍ଦ୍ର ଚୁମ୍ବିନଃ ସୁରାସୁରବ୍ଧି ଶଶିକାନ୍ତ ସାଇନଃ ଭବଦଃ ସ୍ତମ୍ବକ ତ୍ରିପୁରାନ୍ତକ। ଏ ଯେଉଁ ଶ୍ଲୋକ ଯୋଡ଼ିକ ମୁଁ ଗାଇଲି, ଏ ଶ୍ଲୋକ ଯୋଡ଼ିକ ଗୋଟିଏ ବହିର, ବହି ନାଁ ହେଉଛି କାଦମ୍ବରୀ ଗଦ୍ୟ ଉପନ୍ୟାସ। ଜର୍ମାନ ୟୁନିଭର୍ସିଟିରେ ଯେଉଁ ଉପନ୍ୟାସ ଏବେ ବି ଚାଲିଛି, କାଦମ୍ବରୀ ଗଦ୍ୟ ଉପନ୍ୟାସର ଏ ଶ୍ଲୋକ ଯୋଡ଼ିକ ମୁଁ ପଢ଼ିଲି ଚନ୍ଦ୍ରଶେଖରଙ୍କ ପାଇଁ, କପିଳାସରେ ଥିବା ଚନ୍ଦ୍ରଶେଖରଙ୍କ ପାଇଁ। ଉପରେ ହେଉଛି ସୁଧର୍ମା ସଭା। ପ୍ରଶ୍ନର ଉତ୍ତର ସତ୍ୟ, ଏହା ହିଁ ସତ୍ୟ। ଚନ୍ଦ୍ରଶେଖର ସେଇଠି ପୂଜା ପାଆନ୍ତି କପିଳାସରେ, ଚନ୍ଦ୍ରଶେଖର ପୂଜା ପାଆନ୍ତି। ଆଉ ଜାଗର ସମୟରେ କପିଳାସ ଏତେ ଭିଡ଼ ହୁଏ, ଏତେ ଲୋକାରଣ୍ୟ ହେଇଯାଏ କପିଳାସ। ବହୁତ ପୁଣ୍ୟର ପୀଠ ସିଏ, ବହୁତ ପୁଣ୍ୟର କ୍ଷେତ୍ର ସିଏ କପିଳାସ। ଆଉ କପିଳାସକୁ ଯାଇ ପହଞ୍ଚିବା ପରେ ତା ଉପରକୁ ଅଛି ସୁଧର୍ମା ସଭା। ପୁଣି ପାଉଛ ଦେଇକି ଉପରକୁ ଯିବାକୁ ପଡ଼େ, ସେଇ ତାକୁ କହନ୍ତି ସୁଧର୍ମା ସଭା। ଆମ ସ୍ୱର୍ଗରେ ଗୋଟିଏ ସୁଧର୍ମା ସଭା, ନହେଲେ ମର୍ତ୍ତ୍ୟପୁରରେ ଗୋଟିଏ ସୁଧର୍ମା ସଭା ହେଉଛି। ସେଠି ଚନ୍ଦ୍ରଶେଖର ବିଜୟ କରୁଛନ୍ତି। କହୁଛି ଗୋଟେ ଦିନ ମନ୍ତ୍ର ଚନ୍ଦ୍ରଶେଖରଙ୍କର। ଓମ୍ ରଜୌ ଜୁଷୈ ଜନ୍ମ ନସତ୍ମ ବୃତୟ ସତ୍ୟ ପ୍ରଜାନାಂ ପ୍ରଳୟ ତମ ଗୁଣେ ଅଜାୟ ସର୍ବଶ୍ରୁତି ନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ଆଉ ଗୋଟେ କହୁଛି, ଓମ୍ ଜୟନ୍ତୀ ବାଣା ସୁରମୌଳି ଲାଳତାଂ ଦଶସ୍ୟ ଚୂଡ଼ାମଣି ଚନ୍ଦ୍ର ଚୁମ୍ବିନଃ ସୁରାସୁରବ୍ଧି ଶଶିକାନ୍ତ ସାଇନଃ ଭବଦଃ ସ୍ତମ୍ବକ ତ୍ରିପୁରାନ୍ତକ। ଏ ଯେଉଁ ଶ୍ଲୋକ ଯୋଡ଼ିକ ମୁଁ ଗାଇଲି, ଏ ଶ୍ଲୋକ ଯୋଡ଼ିକ ଗୋଟିଏ ବହିର, ବହି ନାଁ ହେଉଛି କାଦମ୍ବରୀ ଗଦ୍ୟ ଉପନ୍ୟାସ। ଜର୍ମାନ ୟୁନିଭର୍ସିଟିରେ ଯେଉଁ ଉପନ୍ୟାସ ଏବେ ବି ଚାଲିଛି, କାଦମ୍ବରୀ ଗଦ୍ୟ ଉପନ୍ୟାସର ଏ ଶ୍ଲୋକ ଯୋଡ଼ିକ ମୁଁ ପଢ଼ିଲି ଚନ୍ଦ୍ରଶେଖରଙ୍କ ପାଇଁ, କପିଳାସରେ ଥିବା ଚନ୍ଦ୍ରଶେଖରଙ୍କ ପାଇଁ। ଉପରେ ହେଉଛି ସୁଧର୍ମା ସଭା। ପ୍ରଶ୍ନର ଉତ୍ତର ସତ୍ୟ, ଏହା ହିଁ ସତ୍ୟ।